ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସାର୍। ତେବେ ଆପଣ ଜାଣିଛନ୍ତି କନିଷ୍ଠ ଶିକ୍ଷକ ମାନେ ନିଯୁକ୍ତି କଥା, ଯାହା ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି ପବ୍ଲିକଲି, ତାକୁ ଶୁଣିଛନ୍ତି। ବିଧାନସଭା ଯାଇକି ସେଦିନ ଆମେ ସମସ୍ତେ ଆପଣଙ୍କୁ ଜଣେଇଥିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ମନ୍ତ୍ରୀଙ୍କୁ ଯାଇକି ବିପାଶା ଜଣେଇଥିଲେ ଏବଂ ତାଙ୍କ ଥ୍ରୁରେ ବି କନଫର୍ମ ହେଇଥିଲା। ଆଣ୍ଡ ଥ୍ରୁ RTI report ଆପଣଙ୍କର ଆସିଲା, ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଆପଣଙ୍କୁ ଦେଖାଯାଇଥିଲା। ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ କ୍ଲିୟର ମେନସନ୍ କଲା ତାର RTI ରିପୋର୍ଟରେ, ଯୋଉଟାକି ମୁଁ ମଗେଇଥିଲି ଏବଂ ସେଟାକୁ ବହୁତ ପିଲା ଆଶଙ୍କା ବ୍ୟକ୍ତ କରିବା କାରଣରୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଡାଇରେକ୍ଟ ଲିଙ୍କ ବି ଦିଆଗଲା। ଏବେ ବି ଲିଙ୍କ ଆଭେଲେବୁଲ୍ ଅଛି ଟେଲିଗ୍ରାମ ଗ୍ରୁପରେ, ଆମର ନିଜ Telegram group creative education idea and ଓଇଷ୍ଟା, ଏଇ ଦୁଇଟା ଗ୍ରୁପରେ ଆଭେଲେବୁଲ୍ ଅଛି। ଆପଣ ଦେଖିପାରିବେ, ନିଜେ କ୍ଲିକ୍ କରିକି ନିଜେ ଯାଇକି ଅଫିସିଆଲ ସାଇଟ୍ରୁ ନିଜେ ଡାଉନଲୋଡ୍ କରି ଦେଖିପାରିବେ। କ୍ଲିୟର ଲେଖା ହେଇଛି ଦୁଇଟା ପଏଣ୍ଟ, ଯୋଉ ଦୁଇଟା ପଏଣ୍ଟରେ କି ଜେଟିକୁ ପ୍ରାଇମେରୀ ଇମ୍ପୋର୍ଟାନ୍ସ ଦିଆଯିବ। ଯେହେତୁ 5 ବର୍ଷ ନିଯୁକ୍ତି ଆସିନି, ତେଣୁ ଏଇ ନିଯୁକ୍ତିକୁ ପ୍ରାଇମେରୀ ଇମ୍ପୋର୍ଟାନ୍ସ ଦିଆଯିବ ଏବଂ ମାନେ ବହୁତ ସାରା ପଦବୀ ଫାଙ୍କା ପଡ଼ିବା କାରଣରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ କ୍ଷେତ୍ରରେ ଶିକ୍ଷା ହ୍ୟାମ୍ପର ହେଉଛି। ଏଇ ଦୁଇଟା ପଏଣ୍ଟକୁ ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟ ଏଇ ରିପ୍ଲାଏ ଦେଇଥିଲା, ତେଣୁ ନିଶ୍ଚିତ ଭାବରେ ଫାଇନାନ୍ସ ଡିପାର୍ଟମେଣ୍ଟ ଏଟା ଇନିସିଏଟ୍ ନେଇଛି ବଜେଟ ମାନେ ଆଣିବା ପାଇଁ, ପ୍ରସ୍ତାବ ଆଣିବା ପାଇଁ। ସେଥିପାଇଁ ଓଇଷ୍ଟାର ମେମ୍ବର ଯାଇଥିଲେ ଆଜି, ମହେଶ ଭାଇ, ମନୀଷ ଆଣ୍ଡ ସିଦ୍ଧୁ ଆଣ୍ଡ ଜୟନ୍ତ ଭାଇ, ଏ ସମସ୍ତେ ଯାଇଥିଲେ। ଆଣ୍ଡ ଯାଇକି ସେ ଆପଣ ଜାଣିଛନ୍ତି ବର୍ତ୍ତମାନ ନବ ଦାସଙ୍କ ପରଠୁ ମନ୍ତ୍ରୀମାନଙ୍କୁ ଦେଖା କରିବା କେତେ କଷ୍ଟ ଏବଂ ବହୁତ ପ୍ରୋବ୍ଲେମ ହେଉଛି ଦେଖା କରିବା ପାଇଁ। ତଥାପି ପ୍ରଚେଷ୍ଟା ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ସାଧୁବାଦ ସମସ୍ତଙ୍କୁ। ଜୀବନ ଭାଇ ବି ସେଦିନ ଯାଇଥିଲେ, ଆପଣଙ୍କର ଓସେପା ଯାଇଥିଲେ, ଆପଣ ଜାଣିଛନ୍ତି। ତ କଥା ହେଉଛି, ସମସ୍ତେ ଆପଣଙ୍କ ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। କାହିଁକି ପ୍ରଚେଷ୍ଟା? ଏଥିପାଇଁ ଆପଣ ଜାଣିଛନ୍ତି, ବିଗତ ଦିନରେ ଯୋଉ 16 ମସିହାରେ ପୋଷ୍ଟ ଆସିଥିଲା, ସେଟା 21,000 ସମଥିଙ୍ଗ ପୋଷ୍ଟ ସାଙ୍କସନ ପାଇଁ ଯାଇଥିଲା, କିନ୍ତୁ ହେଲା କେତେ ନା 14,000। ତ ସେଥିପାଇଁ ହିଁ ଆଜି ଯାଇଥିଲେ ନିରଞ୍ଜନ ପୂଜାରୀ, ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ଯେ ବଜେଟ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଅର୍ଥ ବିଭାଗ ଏଟାକୁ ଅନୁମୋଦନ କରିବ, ତେଣୁ ଅର୍ଥ ବିଭାଗ ମ୍ୟାକ୍ସିମମ୍ ପୋଷ୍ଟ, ଯେତିକି ପୋଷ୍ଟ ଆସୁଛି, ମ୍ୟାକ୍ସିମମ୍ ପୋଷ୍ଟ ଅନୁମୋଦନ କରୁ, ଏହାର ଗୋଟେ ରିକ୍ୱେଷ୍ଟ ଥିଲା, ସେଥିପାଇଁ ଯାଇଥିଲେ। ନା କି ଆପଣଙ୍କର ମନେ ମାନେ ବହୁତ ର୍ୟୁମର କରିବେ ଯେ ମାନେ ଗୋଟେ ଜିନିଷ କନଫର୍ମ ହେଇସାରିଲା ପରେ ଏତେ ଦୌଡ଼ିବା କଣ ପାଇଁ? ଦୌଡ଼ିବା ଏଥିପାଇଁ ଯେ କାର୍ଯ୍ୟ ପ୍ରୋଗ୍ରେସ ହବ, କେତେ ଫାଷ୍ଟ ହବ, କାର୍ଯ୍ୟ କୋଉଠି ଅଛି, ତାର ଅଗ୍ରଗତି କେତେ। ଏବଂ ତା ସହିତ ଯୋଉ ଅର୍ଥମନ୍ତ୍ରୀଙ୍କ ପାଖକୁ ଯିବାର ଉଦ୍ଦେଶ୍ୟ ହେଲା ଆପଣଙ୍କର ପୋଷ୍ଟ କେତେ ଅଧିକ ସଂଖ୍ୟକ ସାଙ୍କସନ ହେଇପାରିବ ଏବଂ ସେଥିପାଇଁ ତାଙ୍କୁ ଧନ୍ୟବାଦ ପତ୍ର ସହ ମାନେ ସମ୍ବର୍ଦ୍ଧନା ଦିଆଗଲା। ସେ ବିଷୟରେ ଆପଣଙ୍କୁ ଆଜି ମିଟିଂ ବି ଅଛି ଓଇଷ୍ଟା ଗ୍ରୁପରେ, ଆପଣ ଜଏନ୍ ହେଇପାରିବେ, ଡେସ୍କ୍ରିପସନ ଲିଙ୍କ ଅଛି। ରାତିରେ ଆପଣଙ୍କର ମିଟିଂ ଅଛି ନା, ଆପଣଙ୍କୁ ଯୋଉମାନେ ଯାଇଥିଲେ ସେମାନେ ପୁରା ବାର୍ତ୍ତା ଦେଇଦେବେ କ'ଣ କ'ଣ ଆଲୋଚନା ହେଲା, କ'ଣ ନାହିଁ। ହଁ, ଗୋଟେ କଥା ମୁଁ ଯେତିକି ସୂଚନା ପାଇଛି ଯେ ଅର୍ଥମନ୍ତ୍ରୀ କ୍ଲିୟର କହିଛନ୍ତି, ହଁ, ବଜେଟରେ ବ୍ୟବସ୍ଥା ରହୁଛି ଆଉ ମାନେ ଆପଣଙ୍କର କନିଷ୍ଠ ଶିକ୍ଷକ ପାଇଁ ସେଟା ତ ରିଟିନ୍ ଆକାରରେ ବି ଆମେ ସବମିଟ କରିଛୁ। ଆଣ୍ଡ କିନ୍ତୁ ଗୋଟେ ସଂଘ ପକ୍ଷରୁ, ଓଇଷ୍ଟା ସଂଘ ପକ୍ଷରୁ ଦାବି ଥିଲା ଯେ ବ୍ୟବସ୍ଥା ରହିଛି, ବଟ୍ ଯେତେ ସଂଖ୍ୟକ, ଅଧିକ ସଂଖ୍ୟକ, କାହିଁକିନା ବହୁତ ପିଲା ଆସ୍ପିରାଣ୍ଟ ଅଛନ୍ତି, ତେଣୁ ସଂଖ୍ୟା ଅଧିକ ହେବା ଦରକାର, ସଂଖ୍ୟା ଅଧିକ ସାଙ୍କସନ ହେବା ଦରକାର। ଏଇ ଗୋଟେ ଥିଲା ଦାବି ଏବଂ ଅନ୍ୟମାନେ ଯାହା ଆଲୋଚନା ହେଇଛି ଜଣେଇଦେବି ଆପଣଙ୍କୁ। ଏବଂ ନିଶ୍ଚିତ ଭାବରେ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଛୋଟ ରିକ୍ୱେଷ୍ଟ ଯେ 5 ଟଙ୍କା ହଉ, 2 ଟଙ୍କା ହଉ, ଟଙ୍କାଟା ହଉ, 10 ଟଙ୍କା ହଉ, ଆପଣ ସାହାଯ୍ୟ କରନ୍ତୁ। କାହିଁକି ନା ଆଜି ବଲାଙ୍ଗୀରରୁ ସୋନପୁର ଆସିଲେ ଚାରି ଜଣ, 100 କିଲୋମିଟର ଉର୍ଦ୍ଧ୍ୱ ବାଟ ଘନ କୁହୁଡ଼ିରେ ସେ ବାଇକରେ ଆସିଲେ। ତ 100 କିଲୋମିଟର ଆସିବା, 100 କିଲୋମିଟର ଯିବା, ସେ ଅଧିକା ପଇସା ମାଗୁନାହାନ୍ତି। ତ ମାନେ ଆଟଲିଷ୍ଟ 4 ଲିଟର ତେଲ ପଡ଼ିଲା, 400 ଟଙ୍କା ତ ଦରକାର। ମାନେ ଦୁଇଟି ବାଇକରେ 400, 800, 800 ଟଙ୍କା। ତେଣୁ ଆମେ ତାଙ୍କୁ କ'ଣ ଏତିକି ସାହାଯ୍ୟ କରିପାରିବାନି? ତ ନିଶ୍ଚିତ ଭାବରେ କରିବା। ଏବଂ କେବଳ ଯିବା ଆସିବା ଖର୍ଚ୍ଚ, ମାନେ ସେମାନେ ବି ଆଶାୟୀ, ସେମାନେ ବି ଆଜି ବେକାର ଅଛନ୍ତି, ସେମାନେ ଆପଣଙ୍କ ପାଇଁ କାମ କରୁଛନ୍ତି। ତେଣୁ ଆଶା କରିବି ଛୋଟ ସାହାଯ୍ୟ କରିବେ, ମୋ ତରଫରୁ ଅନୁରୋଧ। ଏବଂ ନିଶ୍ଚିତ ଭାବରେ ଏଇଟା ସାହାଯ୍ୟ, କୌଣସି ଚାନ୍ଦା ନୁହେଁ, କାହା ବାଧ୍ୟବାଧକତା ନୁହେଁ। ଯେଉଁମାନଙ୍କର ଇଚ୍ଛା ହବ, ଯେଉଁମାନେ ଭାବିବେ ହଁ କିଛି କାମ ହଉ, ସେମାନେ ସାହାଯ୍ୟ କରିବେ। ହଁ, ଆଉ ଗୋଟେ କଥା, କନିଷ୍ଠ ଶିକ୍ଷକ ପାଇଁ ଆପଣମାନେ ବହି ଖୋଜୁଥିଲେ, ଜୁନିୟର ଟିଚର ବୁକ୍ ଖୋଜୁଥିଲେ, ଡେସ୍କ୍ରିପସନରେ ଲିଙ୍କ ଅଛି, ଆଭେଲେବୁଲ ହେଇସାରିଛି। ଆପଣଙ୍କର 35% ଡିସକାଉଣ୍ଟରେ ଆପଣ ଆଣିପାରିବେ। ଆଣ୍ଡ ଯଦି କୋର୍ସ ନେବାକୁ ଚାହୁଁଛନ୍ତି, ନେଇପାରିବେ, ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ, କାହିଁକିନା ଆମେ କନିଷ୍ଠ ଶିକ୍ଷକ କୋର୍ସ ପ୍ରୋଭାଇଡ କରୁଛୁ। ପିଲାମାନେ ପଢ଼ିଲେଣି, ବହୁତ ସାରା ପାଠ ବି ଆଗେଇ ଗଲାଣି। କାହିଁକିନା ଆପଣଙ୍କର ନିଯୁକ୍ତି ତ କନଫର୍ମ ଆଣ୍ଡ ପ୍ରିପାରେସନ ଆପଣଙ୍କର ଡିପେଣ୍ଡ କରିବ, ପ୍ରିପାରେସନ ଆପଣ ସିଲେକ୍ସନ ହବ କି ନାହିଁ। ଠିକ ଅଛି, ତ ଆଜି ଭିଡ଼ିଓକୁ ଆମେ ଶେଷ କରିବା ଏବଂ ଆପଣଙ୍କୁ ସବୁ ଦେଖେଇଲି, ଓଡ଼ିଶାର ଆପଣଙ୍କର ଦାବିପତ୍ର ଏବଂ ସବୁ କିଛି ଆପଣଙ୍କୁ ଦେଖେଇଲି ଏବଂ ବ୍ରିଫଲି ଆପଣଙ୍କର ଯାହା ଆଲୋଚନା ହେଇଛି, ଯାହା ଆପଣଙ୍କର କଥା ହେଇଛି, ଆପଣ ନିଶ୍ଚିତ ଭାବରେ ଯେତେବେଳେ ଆଜି ଜଏନ୍ ହେଉଛନ୍ତି ମିଟିଂରେ, ଆପଣଙ୍କୁ କ୍ଲିୟର କଟ୍ ଡାଟା ମିଳିଯିବ। ତ ଆଶା କରିବି ଆପଣଙ୍କୁ ନିଶ୍ଚିତ ଜଏନ୍ ହେବେ ଏବଂ ତା ସହିତ ସହଯୋଗର ହାତ ବଢ଼ାଇବେ। ଆଜି ଭିଡ଼ିଓକୁ ଆମେ ଶେଷ କରିବା। ଧନ୍ୟବାଦ।